ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଶ୍ରୀ ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଭକ୍ତିରସାତ୍ମକ ନାଟକ ପୁତ୍ର ମୋ ଗୋବିନ୍ଦ ପରିବେଷଣ ହୋଇଛି ପଞ୍ଚଧ୍ୱନି ନାଟ୍ୟ ପରିଷଦର। ଏ ନାଟକରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ଓ ସତ୍ୟତା ସମ୍ପର୍କରେ ଆଧାରିତ ନାଟକ ବେଶ୍ ମର୍ମସ୍ପର୍ଶୀ ହୋଇପାରିଛି।
ଶ୍ରେୟା, ନିଅ ତମ ପୁଅକୁ, ନହେଲେ ଇଏ ମତେ ବାନ୍ଧିଦେବ, ମୁଁ ଆଉ ଚାହିଁପାରିବିନି।
ନିଃସନ୍ତାନ ଦମ୍ପତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀ ଗଙ୍ଗାଧର ଓ ପତ୍ନୀ ଶ୍ରିୟା ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିଜକୁ ହଜାଇ ଦେଇଥିଲେ। ହେଲେ ନିଃସନ୍ତାନ ପାଇଁ ସାରା ଗାଁରେ ମିଳୁଥିଲା ଅପବାଦ। ଦିନେ ଏମିତି ଏକ ଚମତ୍କାର ହେଲା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ସାରା ଗାଁ। ଏମିତି ଏକ ଶ୍ରୀକୃଷ୍ଣଙ୍କ ରହସ୍ୟମୟ ନାଟକ ପୁତ୍ର ମୋ ଗୋବିନ୍ଦ ଦେଖି ବିଭୋର ହୋଇ ଉଠିଥିଲେ ଉପସ୍ଥିତ ଦର୍ଶକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଶ୍ରୀ ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଭକ୍ତି ରସାତ୍ମକ ନାଟକ ପୁତ୍ର ମୋ ଗୋବିନ୍ଦ ପରିବେଷଣ ହୋଇଥିଲା।
ମହାପ୍ରଭୁଙ୍କ ପ୍ରତି, ଏ ସଂସ୍କୃତି ପ୍ରତି, ଏ ସମାଜ ପ୍ରତି ଅଙ୍ଗୀକାରବଦ୍ଧ ପ୍ରତିଟି ଓଡ଼ିଆଟିଏ ସେଇ ଓଡ଼ିଆର ଭାବ, ସେ ଓଡ଼ିଆର ସଂସ୍କୃତି, ସେ ଓଡ଼ିଆର ଚେତନାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ଅନନ୍ୟ ପ୍ରୟାସ ପ୍ରତି ମାସରେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ ତରଫରୁ ନିଶ୍ଚିତ ଭାବରେ ବନ୍ଦନୀୟ, ସ୍ମରଣୀୟ।
ଜଗନ୍ନାଥାୟନ ସ୍ୱୟଂ ଇଏ ଶବ୍ଦ ହିଁ ଇଏ ସଂସ୍କୃତିର ପରିପୂରକ ଏବଂ ଇଏ କଥାକୁ ନିଜେ ଉଦ୍ଭାସିତ କରୁଛି। ଜଗନ୍ନାଥ ଅୟନ ବା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଆମେ କହୁଛେ। ଜଗନ୍ନାଥ ଅୟନ ମାନେ ରାସ୍ତା ବା ପରିଚାୟକ। ତେଣୁ ଜଗନ୍ନାଥାୟନ ଏଭଳି ସୁନ୍ଦର ଶବ୍ଦ ଓଡ଼ିଶାର ସଂସ୍କୃତି ବିଭାଗ ସୃଷ୍ଟି କରିଛି।
ଈଶ୍ୱର ଭକ୍ତିରେ ଧ୍ୟାନ ରଖୁଥିବା ଗୋବିନ୍ଦପୁରର ଗଙ୍ଗାଧର ଦାସ ନିଃସନ୍ତାନ ଥିବାରୁ ଶ୍ରୀକ୍ଷେତ୍ରରୁ ଜଣେ ଚିତ୍ରକାରଙ୍କଠାରୁ ଶ୍ରୀକୃଷ୍ଣ ପିତୁଳାଟିଏ କିଣି ତାଙ୍କୁ ପୁତ୍ର ବୋଲି ଭାବି ତାରି ସେବାରେ ଲାଗି ମହା ଆନନ୍ଦରେ ଦିନ କାଟୁଥିଲେ। ପ୍ରତିମାଟିକୁ ଚଳନ୍ତି ବାଳ ଶ୍ରୀକୃଷ୍ଣ ପରି ଶ୍ରଦ୍ଧା ସ୍ନେହ କରୁଥିଲେ। ସେ ଥିଲା ତାଙ୍କର ଜୀବନ। ମୂର୍ତ୍ତି ମଧ୍ୟରେ ମହାଦୈବୀ ଶକ୍ତି, ଈଶ୍ୱରୀୟ ସତ୍ତା ନିହିତ ଥାଏ। ନାଟକରେ ଏଭଳି ଅଭିନୟ କରୁଥିବା କଳାକାରମାନେ ମଧ୍ୟ କୃଷ୍ଣ ଲୀଳାରେ ମଜି ଯାଇଥିଲେ।
ଆଜି ଯେଉଁ ନାଟକଟି ଆମର ପଞ୍ଚଧ୍ୱନି ନାଟ୍ୟ ପରିଷଦର ଏ ନାଟକ ହେଉଛି, ଏହାକୁ ରଚନା କରିଛନ୍ତି ପଞ୍ଚାନନ ଦାସ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆମର ସାମଲ ବାବୁ, ଯାହାକି କରୁଣାକର ସାମଲ ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ଆଉ ପୁତ୍ର ମୋର ଗୋବିନ୍ଦ ନାଟକଟି ବହୁତ ଭଲ ହୋଇଛି ନାଟକ। ଆପଣମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ ଏବଂ ନାଟକଟିକୁ ଉପଭୋଗ କରନ୍ତୁ।
ପୁତ୍ର ମୋ ଗୋବିନ୍ଦ ଜଗନ୍ନାଥାୟନ ପରିବେଶିତ ନାଟକକୁ ପଞ୍ଚାନନ ଦାସ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କରୁଣାକର ସାମଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।